ଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର, ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତ ଦର୍ଶକ ବନ୍ଧୁ ଭାଇମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ମୁଁ ଏକ ସୁନ୍ଦର ବିଷୟଟି ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଆଜିର ବିଷୟଟି ରହିଛି ଯେ ସିଂହ ରାଶି ବା ସିଂହ ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟବାନ କାହିଁକି, ଏମାନଙ୍କ ପଛରେ କିଏ? ଆଜିର ବିଷୟଟି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ। ତେଣୁ ଏହି ବିଷୟଟିକୁ ସମସ୍ତେ ଶୁଣନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏବଂ ଏହାର ମଜା ମଧ୍ୟ ନିଅନ୍ତୁ। ଆମେ ଦେଖିବା, ସମୁଦାୟ 12ଟି ରାଶି ଅଛି। ତା ଭିତରୁ ସିଂହ ରାଶିର ବ୍ୟକ୍ତି, ସିଂହ ବ୍ୟକ୍ତି ସ୍ୱତନ୍ତ୍ର। ଅନ୍ୟ ରାଶିଙ୍କ ସହିତ ସିଂହ ରାଶି, ସିଂହ ଯେହେତୁ ବଣ ରାଜା, ତେଣୁ ତାର ବିଶେଷତ୍ୱ ସ୍ୱତନ୍ତ୍ର। ସେହିପରି ସିଂହର ମଧ୍ୟ, ସିଂହ ବ୍ୟକ୍ତିଙ୍କର ତାଙ୍କର ସ୍ୱତନ୍ତ୍ର, ତାଙ୍କର ରୀତିନୀତି, ଗତି ଏସବୁ ସ୍ୱତନ୍ତ୍ର। ଏହାର ପଛରେ ବହୁତ ବିରାଟ ରହସ୍ୟ ଲୁଚି ରହିଛି। ଆପଣଙ୍କର ଦେଖନ୍ତୁ, ଗ୍ରହଙ୍କର ରାଜା ରବି, ଗ୍ରହରାଜ ହେଲେ ରବି ଏବଂ ରାଜକୁମାର ହେଲେ ବୁଧ। ଗ୍ରହ ରାଜା ରବି ଏବଂ ରାଜକୁମାର ବୁଧ, ଇଏ ଦୁଇ ଜଣଙ୍କର ଯେତେବେଳେ ଆଶୀର୍ବାଦ ଜଣଙ୍କ ଉପରେ ପଡ଼େ, ଗ୍ରହରାଜା ପ୍ଲସ୍ ରାଜକୁମାର, ୟାଙ୍କର ଆଶୀର୍ବାଦ ଯାହା ଉପରେ ପଡ଼େ, ତାଙ୍କର ଜୀବନ କୃତକୃତ୍ୟ ହୋଇଯାଏ। ରବି ପ୍ରତି ମାସରେ ଥରେ ଗୋଟିଏ ରାଶିକି ଅତିକ୍ରମ କରନ୍ତି ଏବଂ ବୁଧ ଯିଏ ରାଜକୁମାର, ସିଏ ସବୁବେଳେ ସୂର୍ଯ୍ୟଙ୍କ ଚାରିପଟରେ ଘୂର୍ଣ୍ଣୟମାନ। ଆପଣ ଯଦି ଜାତକ ଦେଖିବେ, ସୂର୍ଯ୍ୟଙ୍କ ଘରେ ବୁଧ ଥିବେ କିମ୍ବା ତା ପୂର୍ବ ଘରେ କିମ୍ବା ତା ପର ଘରେ, ଅନ୍ୟ ଆଡ଼େ ରାଜକୁମାର ବା ବୁଧ କେବେ ଯାଆନ୍ତି ନାହିଁ। ଏଇ ତିନୋଟି ଜାଗାରେ ସୂର୍ଯ୍ୟଙ୍କ ପାଖରେ କିମ୍ବା ସୂର୍ଯ୍ୟଙ୍କ ପରେ କିମ୍ବା ସୂର୍ଯ୍ୟଙ୍କ ପୂର୍ବରୁ ସବୁବେଳେ ବୁଧଙ୍କ ସ୍ଥିତି ଥାଏ। ତେଣୁ ଯେହେତୁ ବୁଧ ରାଜକୁମାର ଏବଂ ରାଜାଙ୍କ ପାଖେ ପାଖେ ସବୁବେଳେ ସିଏ ବୁଲୁଥାନ୍ତି, ସବୁବେଳେ ସିଏ ରହିଥାନ୍ତି, ସୂର୍ଯ୍ୟଙ୍କ ଭଳି ସିଏ ମଧ୍ୟ ଗୋଟେ ଦୀପ୍ତିମାନ, ଗୋଟେ ଐଶ୍ୱର୍ଯ୍ୟବାନ ରାଜକୁମାର। ତେଣୁ ଏ ଦୁଇଟି ଯାକ ଗ୍ରହଙ୍କର କେବଳ ଗୋଟିଏ ମାତ୍ର ରାଶି ସିଂହ ରାଶି ବା ସିଂହ ଲଗ୍ନ, ସେଇମାନଙ୍କ ଉପରେ ଏଇ ଦୁଇ ରାଶିଙ୍କର ଆଶୀର୍ବାଦ ସବୁବେଳେ ଥାଏ। ଯେତେବେଳେ କୌଣସି ବିପଦ ଆସେ, ରାଜକୁମାର ଏବଂ ରାଜା ଉଭୟ ତାର ହାତ ଧରି ସେ ବିପଦରୁ ତାକୁ ଉଦ୍ଧାର କରିନିଅନ୍ତି। ଯେତେବେଳେ ସିଂହରେ ଭାଗ୍ୟାଧିପତି ବୃହସ୍ପତି ମଧ୍ୟ ଭାଗ୍ୟକୁ ବାଟ କଢ଼େଇ ନେଇଯାଆନ୍ତି। ତେଣୁ ଇଏ ତିନି ଯାକଙ୍କର ଗ୍ରହଙ୍କର ଶୁଭ ପରିଣାମ କେବଳ ଗୋଟିଏ ରାଶି, ଯିଏକି ସିଂହ ହିଁ ଭୋଗ କରିଥାଏ। ସିଂହ ବ୍ୟକ୍ତି ବିଶେଷକୁ ଆମେ ତିନି ଭାଗରେ ବିଭକ୍ତ କରିବା। ପ୍ରଥମ ଏକଦମ ଅତି ଅତି ଯେଉଁଟା ଶୁଭ, ସିଂହ ଲଗ୍ନ ଏବଂ ସିଂହ ରାଶି ହେଇଥିବ। ଦ୍ୱିତୀୟ ରାଶି, ଦ୍ୱିତୀୟ ବ୍ୟକ୍ତି ବିଶେଷ ହେଲେ ସିଂହ ଲଗ୍ନ ହେଇଥିବ କିନ୍ତୁ ଅଲଗା ରାଶି ହେଇଥିବ। ତୃତୀୟ ବ୍ୟକ୍ତି ବିଶେଷ ହେଲେ ସିଂହ ରାଶି ହେଇଥିବ ଏବଂ ଲଗ୍ନ ଅଲଗା ହେଇଥିବ। ୟାଙ୍କ ମଧ୍ୟରୁ ଏକ ନମ୍ବର ଶ୍ରେଣୀ ରହିବେ ସିଂହ ଲଗ୍ନ ଏବଂ ସିଂହ ରାଶି, ଏବଂ ଇଏ ତଳ ଶ୍ରେଣୀ ରହିଲେ ସିଂହ ଲଗ୍ନ ଅଲଗା ରାଶି କିମ୍ବା ଅଲଗା ରାଶି ଅଲଗା ଲଗ୍ନ ସିଂହ ରାଶି। ତେଣୁ ୟା ଭିତରେ ସ୍ୱତନ୍ତ୍ର ସ୍ଥାନ ହେଲା ସିଂହ ଲଗ୍ନ ହେଇଥିବ ଏବଂ ସିଂହ ରାଶି ହେଇଥିବ। ଇଏ ସର୍ବପ୍ରକାର ଶୁଭ, ସମସ୍ତ ପ୍ରକାର ସୂର୍ଯ୍ୟଙ୍କ ଗୁଣ। ସୂର୍ଯ୍ୟଙ୍କ ଗୁଣ ହେଲା ଐଶ୍ୱର୍ଯ୍ୟବାନ, ଶକ୍ତିବାନ, ସାହସୀ ଏବଂ ଅତ୍ୟନ୍ତ ବଳଶାଳୀ। ବୁଧଙ୍କର କାମ ହେଲା ଯେ କଥା କହିକି ଅନ୍ୟମାନଙ୍କୁ ଆକୃଷ୍ଟ କରିବା, ଜ୍ଞାନୀ, ଗୁଣୀ, ବୁଦ୍ଧିସମ୍ପନ୍ନ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ କରିବା। ଏ ହେଉଛି ବୁଧଙ୍କର ଗୁଣ ଏବଂ ରବିଙ୍କର ଗୁଣ। ଏ ଦୁଇଟି ଯାକ ବ୍ୟକ୍ତି ଯେତେବେଳେ ଆପଣଙ୍କର ସିଂହ ଲଗ୍ନ ହେଇଯାଏ, ସିଂହ ରାଶି ହେଇଯାଏ, ଏ ଦୁଇଟି ଯାକ ତାଙ୍କର ପରିପୂର୍ଣ୍ଣ ହେଇଯାଏ। କାରଣ ସିଂହ ଲଗ୍ନ ପାଇଁ ଲଗ୍ନାଧିପତି ହେଲେ ରବି, ଦ୍ୱିତୀୟାଧିପତି ହେଲେ ବୁଧ ଏବଂ ଏକାଦଶ ଧନସ୍ଥାନର ଅଧିପତି ମଧ୍ୟ ବୁଧ। ତେଣୁ ଦୁଇଟି ଯାକ ଗ୍ରହ ଏ ଲଗ୍ନ ଏ ରାଶି ପାଇଁ ଯୋଗକାରକ ହେଇଯାଆନ୍ତି। ଆଉ ବୃହସ୍ପତି ତାଙ୍କର ଭାଗ୍ୟାଧିପତି। ତେଣୁ ଭାଗ୍ୟ ଏହି ସିଂହ ଲଗ୍ନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପଛରେ ଭାଗ୍ୟ ସବୁବେଳେ ଗୋଡ଼େଇଥାଏ ଏବଂ ସେମାନେ ଭାଗ୍ୟବାନ ହେଇଯାଆନ୍ତି। ଅନ୍ୟ ରାଶି, ଅନ୍ୟ କୌଣସି ରାଶିଙ୍କ ଉପରେ କେବେ ଆପଣଙ୍କର ସିଂହ ଏବଂ ବୁଧଙ୍କର ଆଶୀର୍ବାଦ ଦୁଇଟି ଯାକଙ୍କର ଏକାଥରେ ନଥାଏ। କେବଳ ସିଂହ ରାଶି, ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କର ଏହି ଦୁଇ ରାଶି, ଦୁଇ ଗ୍ରହଙ୍କର ଆଶୀର୍ବାଦ ସବୁବେଳେ ଥାଏ। ତେଣୁ ଏହି ବ୍ୟକ୍ତିବିଶେଷ ଯେକୌଣସି ଯାହା ବି ହେଉ, ସାହସର ସହିତ ପ୍ରତି କାମକୁ ସେମାନେ ଜୟଯୁକ୍ତ କରନ୍ତି, ସମସ୍ତଙ୍କୁ ଜୟଯୁକ୍ତ କରନ୍ତି, ସମସ୍ତଙ୍କୁ କଣ୍ଟ୍ରୋଲରେ ରଖନ୍ତି। କୌଣସି ପ୍ରକାର ଅସୁବିଧା ଏମାନଙ୍କର ହୁଏ ନାହିଁ। କିନ୍ତୁ ବେଳେବେଳେ ଯଦିଓ ଶନି ଏମାନଙ୍କୁ ବିରୁଦ୍ଧାଚରଣ କରେ, ଶନି ଯେତେବେଳେ ବିପକ୍ଷରେ ଯାଆନ୍ତି, ସେତେବେଳେ ଶନି ସୂର୍ଯ୍ୟଙ୍କର ତ କିଛି କରିପାରେନି, କିନ୍ତୁ ଶନି ପଥର ଫିଙ୍ଗିଥାଏ ସୂର୍ଯ୍ୟଙ୍କ ଉପରକୁ। କିନ୍ତୁ ସେ ପଥର ସୂର୍ଯ୍ୟଙ୍କ ପାଖକୁ ପହଞ୍ଚି ପାରେ ନା। ସୂର୍ଯ୍ୟଙ୍କ ତାପରେ ସେ ପଥର ସବୁ ତରଳିଯାଏ ବା ପାଉଁଶ ହୋଇଯାଏ। ସେହିପରି ସିଂହରାଶି, ସିଂହଲଗ୍ନ, ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଖକୁ କୌଣସି ବିପଦ, ଯିଏ ଯାହା କହିଲେ ବି ସେ ଧୀରେ ଧୀରେ ସେଇ ପଥର ଭଳି ସେ ପାର ହେଇଯାଏ, ତାଙ୍କ ପାଖକୁ ଆସେ ନା ଏବଂ କୌଣସି ପ୍ରତିବନ୍ଧକ ଏମାନଙ୍କୁ ସେମିତି ସାମ୍ନା କରିବାକୁ ପଡ଼େ ନା। ଯଦି କିଛି ପ୍ରତିବନ୍ଧକ ଜୀବନରେ ଆସେ, ଏମାନେ ଧୈର୍ଯ୍ୟର ସହ ମୁକାବିଲା କରି ସେଥିରେ ସଫଳ ହେଇଯାନ୍ତି। ତେଣୁ ଏମାନେ ବହୁତ ଭାଗ୍ୟବାଦୀ, ବହୁତ ଭାଗ୍ୟ ଏମାନଙ୍କୁ ସାଥ ଦିଏ। ଏମାନେ ଯେତେ ଯାହା ହେଲେ ବି ସେମାନେ ନିଶ୍ଚିତ ଭାବରେ ଜୀବନର ଲକ୍ଷ୍ୟକୁ ହାସଲ କରିନିଅନ୍ତି। ଜୀବନର ଲକ୍ଷ୍ୟ ତାଙ୍କର ଯାହା ଥିବ, ସେମାନେ କଳେ ବଳେ କୌଶଳେ ସେମାନେ ଲକ୍ଷ୍ୟକୁ ହାସଲ କରିନିଅନ୍ତି। ଏବଂ ସେଥିପାଇଁ ତିନିଟି ଗ୍ରହ, ଆମ ରବି ବା ରାଜା, ରାଜକୁମାର ବୁଧ ଏବଂ ବୃହସ୍ପତି, ତିନୋଟି ଯାକ ଗ୍ରହ ଏକାଥରେ ତାଙ୍କ ପଛରେ ଠିଆ ହେଇ ସବୁ ସମସ୍ତ ଅନିଷ୍ଟକୁ ବିନାଶ କରନ୍ତି ଏବଂ ସର୍ବପ୍ରକାର ଶୁଭକୁ ସେ ବ୍ୟକ୍ତି ବିଶେଷକୁ ଅଜାଡ଼ି ଦିଅନ୍ତି। ଇଏ ହେଲା ସିଂହରାଶି ବ୍ୟକ୍ତି ବିଶେଷଙ୍କର ସିକ୍ରେଟ୍। ତେଣୁ ଯେତେ ସିଂହରାଶି, ସିଂହ ବ୍ୟକ୍ତି ବିଶେଷ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଜୀବନରେ ଲକ୍ଷ୍ୟକୁ ହାସଲ କରନ୍ତି ଏବଂ ଜୀବନ ଅତି ଆନନ୍ଦରେ ସେମାନେ ଏ ପୃଥିବୀରେ ବସବାସ କରି ଶେଷ ଜୀବନରେ ଏମାନେ ମୁଖ୍ୟ ଆଡ଼କୁ ଚାଲିଯାଆନ୍ତି। ତେଣୁ ଏ ହେଉଛି ଆଜିର ବିଶେଷତ୍ୱ। ତେଣୁ ଆପଣଙ୍କୁ ଭିଡ଼ିଓ ଯଦି ଆଜି ଭଲ ଲାଗେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ତେଣୁ ଏ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆଜି ଆଲୋଚନା କଲି। ଏତିକିରେ ମୁଁ ରଖୁଛି, ପୁଣି ନେକ୍ସଟ ଥର। ଧନ୍ୟବାଦ।